Hi everyone, welcome to our YouTube channel. ଆଜି ଆମେ ଜାଣିବା କି ନିଜ ମୋବାଇଲ ଦ୍ୱାରା ଆଧାର କାର୍ଡ଼ରେ ନୂଆ ମୋବାଇଲ ନମ୍ବର କିପରି ଆଡ଼୍ କରିପାରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି ପ୍ରୋସେସଟି କରିବାକୁ ହେଲେ ଆପଣମାନଙ୍କ ମୋବାଇଲରେ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସର୍ଚ୍ଚ କରନ୍ତୁ ଆଧାର। ସର୍ଚ୍ଚ କଲା ପରେ ଏଠି ଯେଉଁ ଆଧାର ଆପ୍ଟି ଆସୁଛି, ଏଇଟାକୁ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ପୁଣି ଥରେ ସର୍ଚ୍ଚ କରନ୍ତୁ ଆଧାର ଫେସ୍ RD। ତାପରେ ଏଠି ଯେଉଁ ଆପ୍ଟି ଆସୁଛି, ଏଇଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆଧାର ଆପ୍ଟି ଓପନ୍ କରିନିଅନ୍ତୁ। ତାପରେ ଏଠି ସବୁ ଆଲାଉ କରିନିଅନ୍ତୁ। ତାପରେ ଏଠି ଡିସ୍କଭରି କି ଫିଚର ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ, ପୁଣି ଥରେ ନେକ୍ସଟ, ପୁଣି ଥରେ ନେକ୍ସଟ, ନେକ୍ସଟ। ତାପରେ ଏଠି ଏଣ୍ଟର your ଆଧାର। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିନିଅନ୍ତୁ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ବକ୍ସଟି ଆସିଛି, ତାରି ଉପରେ ଟିକ୍ କରିନିଅନ୍ତୁ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆସିଲା ସିଲେକ୍ଟ your sim. ଆପଣଙ୍କ ମୋବାଇଲରେ ଯେଉଁ ସିମ୍ଟି ଥିବ, ଏଠି ଶୋ କରିବ। ଆପଣ ସେଇଟିକୁ ସିଲେକ୍ଟ କରିନିଅନ୍ତୁ। ଏଇ ସିମ୍ଟି ଆପଣଙ୍କର ଆଧାର ସହିତ ଲିଙ୍କ ନଥିଲେ ବି ଚଳିବ। ଏଇ ସିମ୍ରେ ବାଲାନ୍ସ ଥିବା ଦରକାର। ତାପରେ ସେଣ୍ଡ SMS ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବ, ତ କଣ୍ଟିନ୍ୟୁ ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି କଣ୍ଟିନ୍ୟୁ ୱିଥ୍ this number ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଇଭଳି ଆପଣଙ୍କର ଫେସ୍ ଅଥେଣ୍ଟିକେଟ୍ ହୋଇଯିବ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି 6 ଡିଜିଟ୍ର ପିନ୍ଟି ଦେଇଦିଅନ୍ତୁ। ଏ ପିନ୍ଟି କେବଳ ଆପ୍ଟି ଓପନ୍ ପାଇଁ ଦରକାର। ତାପରେ ଏଇଭଳି ଆପଣଙ୍କର ପ୍ରୋଫାଇଲଟି ଶୋ କରିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣ ଆପଣଙ୍କ ପିନ୍ଟି ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଏଠି ଯେଉଁ ଆସୁଛି ମାଇ ଆଧାର ଅପଡେଟ୍, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ, ଆଡ୍ରେସ୍ ଅପଡେଟ୍ କରିପାରିବେ, ନେମ୍ ଅପଡେଟ୍ କରିପାରିବେ, ଇମେଲ୍ ID ମଧ୍ୟ ଅପଡେଟ୍ କରିପାରିବେ। ଏସବୁର ଫିଚର ଆସିନି, ପରବର୍ତ୍ତୀ ସମୟରେ ଏସବୁ ଆସିଯିବ। ଏବେ ଖାଲି ମୋବାଇଲ ନମ୍ବର ଅପଡେଟ୍ର ଫିଚରଟି ଆସିଯାଇଛି। ତ ଆମେ ମୋବାଇଲ ନମ୍ବର ଅପଡେଟ୍ ଉପରେ କ୍ଲିକ୍ କରିନେବା। ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ପୂର୍ବରୁ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ସିମ୍ଟି ଆପଣଙ୍କ ପାଖରେ ଥିବା ଦରକାର। ଯଦି ନାହିଁ, ତାହେଲେ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ନାହିଁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟି ଏଠି ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିଲା, ତାହା ଏଠି ଶୋ କରିବ। ତାପରେ ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟି ଆଡ଼୍ କରିବେ, ତାହା ଏଠି ଏଣ୍ଟର କରିନିଅନ୍ତୁ। ନୂଆ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣ ଏବେ ଯେଉଁ ନୂଆ ନମ୍ବରଟି ଏଣ୍ଟର କଲେ, ସେଇ ନମ୍ବର ଗୋଟେ OTP ଯାଇଥିବ। OTPଟି ଏଣ୍ଟର କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫେସ୍ ଅଥେଣ୍ଟିକେଟ୍ କରିନିଅନ୍ତୁ। ତାପରେ ଏଠି ପେମେଣ୍ଟ ଅପସନ୍ ଆସିଯିବ।
ତାପରେ କନଫର୍ମ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିଲା ପରେ ଏଇଭଳି କିଛି ଶୋ କରିବ। ତାପରେ ଏଠି ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଓପନ୍ ହୋଇଯିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ୱାନ୍ ମନ୍ଥ ଭିତରେ ଆଡ଼୍ ହୋଇଯିବ। ତ ଏଇଭଳି ଆପଣ ନୂଆ ମୋବାଇଲ ନମ୍ବର ଆଡ଼୍ କରିପାରିବେ। Thank you so much. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।